ନମସ୍କାର ବନ୍ଧୁଗଣ, ତାରିଣୀ ଆଖିର ତାରା ଧାରାବାହିକରେ ତନୁଜା ଖୁଡ଼ିଙ୍କୁ ଚରିତ୍ରରେ ଅଭିନୟ କରୁଥିବା ରଞ୍ଜିତା ପାଣିଗ୍ରାହୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ତନୁଜା ଖୁଡ଼ିଙ୍କ ଘରୁ ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆସିଛି। ତେବେ ଦର୍ଶକ ବନ୍ଧୁ, ଏହି ଦୁଃଖ ଖବରଟି କ'ଣ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ରଜ କୁଇନ୍ 2016 ଜିତିବା ପରେ ରଞ୍ଜିତା ପାଣିଗ୍ରାହୀ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଏବଂ ପ୍ରଥମ ଥର ତାଙ୍କୁ ତାରାତାରିଣୀ ଧାରାବାହିକରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା। ଆଉ ଏବେ ସେ ତାରିଣୀ ଆଖିରେ ତାରା ଧାରାବାହିକରେ ଅଭିନୟ କରୁଛନ୍ତି। ଏହି ଧାରାବାହିକରେ ଆପଣମାନେ ତାଙ୍କର ଜବରଦସ୍ତ ଅଭିନୟ ଦେଖିଥିବେ। ତନୁଜା ଖୁଡ଼ିଙ୍କ କ୍ୟାରେକ୍ଟର ସାରା ଓଡ଼ିଶା ଦର୍ଶକମାନଙ୍କୁ ଖୁବ୍ ଭଲ ପାଇବା ଦେଉଛନ୍ତି। ତାଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ଏହି ଧାରାବାହିକଟି ସାରା ଓଡ଼ିଶାରେ ନମ୍ବର 1 ଧାରାବାହିକ ହୋଇପାରିଛି। କିନ୍ତୁ ବହୁତ ବଡ଼ ଦୁଃଖର କଥା ଯେ ରଞ୍ଜିତା ପାଣିଗ୍ରାହୀଙ୍କ ଘରକୁ ଆସିଛି ଏକ ବଡ଼ ଦୁଃଖ ଖବର। ତାଙ୍କର ପୁତୁରାଙ୍କର ଦେହାନ୍ତ ହୋଇଯାଇଛି। ରଞ୍ଜିତା ତାଙ୍କ ପୁତୁରାଙ୍କୁ ବହୁତ ଅଧିକ ଭଲ ପାଆନ୍ତି ଏବଂ ରଞ୍ଜିତା ପାଣିଗ୍ରାହୀ କହିଛନ୍ତି ଯେ ପୁଅରେ, ମୁଁ କେମିତି ବଞ୍ଚିବି, ମୋତେ ଛାଡ଼ି ଚାଲିଗଲୁ, ମୁଁ ଆଉ କାହାକୁ ପୁଅ ବୋଲି ଡାକିବି। ତାଙ୍କ ପୁତୁରାଙ୍କ ମୃତ୍ୟୁ ପରେ ବହୁତ ଏକୁଟିଆ ହେଇଯାଇଛନ୍ତି ବୋଲି ଲେଖିଛନ୍ତି। ତେବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଭଗବାନ ସାହସ ଦିଅନ୍ତୁ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।